ମାନବ ମାନଙ୍କୁ ଉଦ୍ଧାରିବା ପାଇଁ। ତେଣୁକରି ସେ ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ହଂସଦ୍ର ମୌନ ମହାରାଜ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଜ୍ଞାନ ଗୁରୁ ମୋର ବିଦ୍ୟା ଗୁରୁ ସ୍ୱର୍ଗତ ଯୁଧିଷ୍ଠିର ପ୍ରଧାନଙ୍କ ପାଦପଦ୍ମରେ ଅଧମ ପୁଅର କୋଟି ପ୍ରଣାମ। ମଞ୍ଚାସନ ହୋଇଥିବା ଆଜ୍ଞାଧାରୀ ମାନଙ୍କ ପାଦପଦ୍ମରେ ଶ୍ରୀ ଗୁରୁମାନେ ଆଉ ମା ମାନେ ମଧ୍ୟ ଅନେକ ଆସିକି ଉପସ୍ଥିତ। ମା ମାନଙ୍କୁ ମଧ୍ୟ ପ୍ରଣାମ ନହେଲେ ରାଗିଯିବେ, କହିଲେ ଆଜ୍ଞା ମାନଙ୍କୁ ପ୍ରଣାମ କଲେ କାହିଁ ଆମକୁ କିଛି କହିଲେନି। ତେଣୁ ମା ମାନଙ୍କୁ ମଧ୍ୟ ଶ୍ରୀ ଗୁରୁ ମାନ୍ୟ। ଆଜ୍ଞାଧାରୀ ଆଜ୍ଞାକାରୀ ଭକ୍ତ ଭାଇ ଭଉଣୀ ମାନଙ୍କୁ ଶ୍ରୀ ଗୁରୁ ମାନ୍ୟ। ଏହି ଗ୍ରାମର, ଏହି ଅଲାରିଗଡ ଗ୍ରାମର ଆବାଳ ବୃଦ୍ଧ ବନିତା, ମା ବାପା ଭାଇ ଭଗ୍ନୀ, ଛୋଟ ଛୋଟ କୁନି ଝିଅ କୁନି ପୁଅକୁ ମଧ୍ୟ ଆମ ସଦ୍ଗୁରୁଙ୍କ କୃପାରୁ ସମସ୍ତଙ୍କୁ ଉଚିତ ପ୍ରଣାମ। ଶ୍ରୀ ଆରମ୍ଭ କରିବା। ପ୍ରଭୁ କଥା ତ ଚାଲିଥିଲା, ଆପଣମାନେ ଅତି ଖୁସି। ବହୁତ ଲାଇଟ ଲାଗିଛି। ମାଉସୀ ମଧ୍ୟ ଆମର ହୀନ ଭାଇଙ୍କର କୋରଳା ଗ୍ରାମରୁ ଭବାନୀ ଶଙ୍କର ମାଇସାନ କଙ୍କରୋଡା ବଢିଆ ବାଜୁଛି। ଖାଲି ତାସି ବାଜେ ନାହିଁ, ଆମେ ବୁଝିବାକୁ ହେଲା ସେ ଯାକ ସବୁ ଯନ୍ତ୍ର, ତାକୁ ଯନ୍ତ୍ରୀ ପରିଚାଳନା କରୁଛି। କାଇଁ ବାବୁଲା ଭାଇ ଏବେ ଆଉ ବାଦ୍ୟ ବଜେଇଲାନି? ବାଜା ବାଜିଲା ନାଇଁ, ବାଜିଲାନି, ରହିଗଲା। ଦିଲୀପ ଆଜ୍ଞା କିସେ ହାତ ମାରିଲେ କିସେ କଣ ବାଜୁଛି? ବାଜୁନି। ତାକୁ ବୁଝିବାଟା ହିଁ ମହାନ ପୁଣ୍ୟ। ହାତ ମାରିଲେ କେସିଏ ବାଜିବ, ହାତ ମାରିଲେ ବାଜା ବାଜିବ, ନହେଲେ ସିଏ ବାଜିବା ବାଲା ନାହିଁ। ଆମ ଭିତରେ ଯୋଉ ବାଜା ବାଲା ଜଣ ଅଛି, ଆମ ବାଜାକୁ ପରିଚାଳନା କରୁଛି, ତାକୁ ଆମେ ଚିହ୍ନିବା ପାଇଁ ସଦଗୋଷ୍ଠୀ ହେଇଛି, ସତ୍ସଙ୍ଗ ହେଇଛନ୍ତି, ନାମ ନେଇଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ସେ ବାଜା ବାଲାକୁ ଚିହ୍ନିବା ପାଇଁ ଯିଏ ବାଜା ବଜଉଛି, କୋଉଠି ବାଜା ବଜଉଛି? ଆମ ଭିତରେ। ଆରମ୍ଭ କରିବା କଥା। ଆମ ରବି ଆଜ୍ଞା, ରବି ସାର୍ କହୁଥିଲେ ସେ କଥା, ଠାକୁରଙ୍କର କଥା କିଛି ଟିକେ କହିଦବ, କିଛି ପ୍ରଭୁଙ୍କର କଥା, ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର କଥା କିଛି କହିବା। ଆରମ୍ଭ କରିବା ପ୍ରଭୁ ନାମରେ। ଓଙ୍କାର କାହିଁକି ସମସ୍ତେ ଆମେ ଓଙ୍କାରକୁ ଆଗେ ଭଜୁଛନ୍ତି? ସେ ଓଙ୍କାର ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୋଟେ ଅ, ଗୋଟେ ଉ ଆଉ ଗୋଟେ ମରେ ଓଙ୍କାର ବର୍ଣ୍ଣିତ। ତେଣୁକରି ଏ ଓଙ୍କାର ହଉଛି ଚତୁର୍ବେଦ ଉପରେ ସାର। ଚାରି ବେଦ ଋଗ ସାମ ଯଜୁର ଅଥର୍ବ, ୟା ଉପରେ ଓଙ୍କାର। ଓଙ୍କାର ଚାରି ବେଦର ଜନ୍ମ ଲାଭ। ତେଣୁକରି ସମସ୍ତ ଜୀବ ପ୍ରାଣୀ ଓଙ୍କାରକୁ ପ୍ରଣାମ କରନ୍ତି। ଓ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମା ଦେବାୟ ନମସ୍ତୁତେ। ଓ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମା ଦେବାୟ ନମସ୍ତୁତେ। ଓ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମା ଦେବାୟ ନମସ୍ତୁତେ। ଯେଉଁମାନଙ୍କୁ ଓଙ୍କାର ଯେଉଁମାନେ ଭଜନ୍ତି, ନାମ ନିଅନ୍ତି ନ ନିଅନ୍ତି, ତାଙ୍କର ଅନ୍ତର ଆତ୍ମା ଏତେ ଖୁସି ହୋଇଯାଏ। ଆପଣମାନେ ତାକୁ ଧରି ଅନୁଭୂତି ଟିକେ କର। ଓଙ୍କାର କଥା ତ ମୁଁ କହିଲି, ଜଣେ ମାତା, ଜଣେ ପିତା ଆଉ ଜଣେ ପରମାତ୍ମା ଆମ ଭିତରେ ଅଛନ୍ତି। ମହାପୁରୁଷ ସେଇ କଥା ଲେଖିଲେ, ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁ ନମଃ, ତସ୍ମୈ ଶ୍ରୀ ଗୁରୁ ନମଃ।
ଶାନ୍ତାକାର ଭୁଜଙ୍ଗ ଶୟନ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଓମ୍ ଶ୍ରୀ ଦର୍ଶନ ଦିଅ ହେ ପ୍ରଭୁ ପୂର୍ଣ୍ଣ ଠାକୁର, ନାମ ଚିହ୍ନାଇଣ ପିଣ୍ଡ କଲ କାରଣ। ଜୟ ଜୟ ପୂର୍ଣ୍ଣାନନ୍ଦ ଘେନ ଜଣାଣ, ନାମ ଚିହ୍ନାଇଣ ପିଣ୍ଡ କଲ କାରଣ। ନାମ ପୂର୍ଣ୍ଣାନନ୍ଦ ଅନାକ୍ଷର କରି ଭେଦ, ନାମ ତାଙ୍କ ପୂର୍ଣ୍ଣାନନ୍ଦ ଅନାକ୍ଷର କରି ଭେଦ। ନାନା ପୁଷ୍ପମାନ ହାର, ନାନା ପୁଷ୍ପମାନ ହାର ହୋଇ ଭୂଷଣ। ଜୟ ଜୟ ଗୁରୁଦେବ ଘେନ ଜଣାଣ, ନାମ ଚିହ୍ନାଇଣ ପିଣ୍ଡ କଲ କାରଣ। ପୟରେ କଠା ଦୁଇ ବେନି କର୍ଣ୍ଣେ ଶୋଭା ପାଇ, ତ୍ରିଶୂଳର ପଦ ଚିହ୍ନ ଦିଶେ ଶୋଭନ। ପୟରେ କଠା ଦୁଇ ବେନି କର୍ଣ୍ଣେ ଶୋଭା ପାଇ, ତ୍ରିଶୂଳର ପଦ ଚିହ୍ନ ଦିଶେ ଶୋଭନ। ବସି ସିଂହାସନ ପରେ ଶିଷ୍ୟଗଣଙ୍କ ସଙ୍ଗରେ, ଶପଥ ଅହି ହୃଦୟରେ କରି ଭୂଷଣ। ପିନ୍ଧି ସୁବାସିତ ବାସ ଚାରି ବେଦ ରଖି ପାସ, ପିନ୍ଧି ସୁବାସିତ ବାସ ଚାରି ବେଦ ରଖି ପାସ। ବେନି ନୟନକୁ ରୁଧେ, ବେନି ନୟନକୁ ରୁଧେ ଭାଗେ ଥୋଇଣ।
କହିଲେ କାଠ ପାଷାଣ ଲୋହ ଦେବତା ଏ କାମ କରିବାନି, ସେ କାମ କରିବାନି, କିନ୍ତୁ ଏଇଟା ବି ମତେ କରିବାକୁ ପଡିବ ନା। ଏ ଯୋଉ ଜୀବ ତିଆରି ହେଇଛି, ସାଧୁ କଥା କହୁଛନ୍ତି ସାଙ୍ଗମାନେ, ମାନେ କର୍ମ ଏ ଯୋଉ ଜୀବର ଯୋଉ ପରମାତ୍ମା ସଦ୍ଗତି ପାଇବା ପାଇଁ ଜୀବାତ୍ମା କେମିତି ଯାଇଛି ଦେଖ, ଦୀପଦ କହୁଛି ସେଟା। ଏ ଜୀବ ଜୀବର ନିକଟେ ନେଇ ସଞ୍ଚିଲା ଅନ୍ୟ ଘଟେ, ଅନ୍ତେ ତହିଁକି ଜୀବ ଜୀବ ତା ନ ଜାଣେ ବ୍ରହ୍ମା ଶିବ। ଏ ଜୀବ ଜୀବର ନିକଟେ ନେଇ ସଞ୍ଚିଲା ଅନ୍ୟ ଘଟେ, ଅନ୍ତେ ଯାଇକି ଜୀବ ଜୀବ ତା ନ ଜାଣେ ବ୍ରହ୍ମା ଶିବ। ଜୀବ ଆଉ ଏ ଯୋଉ ଜୀବର ନିକଟେ ନେଇ ସଞ୍ଚିଲା, ଗୀତାରେ ଲେଖିଛି ଏ ପ୍ରକାର ଜୀବଟା କୁଆଡେ ଯାଉଛି। ମା ମାନେ, ମୋର ବାପା ମାନେ, ଭାଇ ଚହିକି ଜୀବ ଜୀବ ନ ଜାଣିଲା ବ୍ରହ୍ମା ଶିବ। ବ୍ରହ୍ମା ଜଗତ ପିତା ସୃଷ୍ଟିକର୍ତ୍ତା ଭଗବାନ, ସିଏ ଜାଣିଲାନି ଜୀବ ତିଆରି କରୁଛି କୋଉଠି। ଯେ ସ୍ୱାରକର୍ତ୍ତା ତାଙ୍କର ସ୍ତ୍ରୀ ଯୋଉ ମା ଜାଣିପାରିଲାନି। କିନ୍ତୁ ମୁଁ ସର୍ଟକଟରେ କହିଦଉଛି, ଏ ଜୀବ ସେ ବ୍ରହ୍ମ ରୂପକ ପିତା, ଯିଏ ବ୍ରହ୍ମା ସିଏ ହଉଛି ପିତା, ବୁଝିପାରିଲେ? ବାପାଙ୍କର ମସ୍ତକରେ ଆତ୍ମା ଗୁପ୍ତରେ ଥାନ୍ତି। ମାତା ପିତା ସଙ୍ଗମ କାଳେ ବିହିତ ଲେଖିଛି କପାଳେ। ଯେତେବେଳେ ବାପାଙ୍କର ଘଟରୁ ମାଙ୍କ ଘଟକୁ ଯାଏ, ଆକୁ ବର୍ଣ୍ଣନା କଲେ ବହୁତ ସମୟ ଲାଗୁଛି, ମୁଁ ସହଜରେ କହିଦେଉଛି, ଟାଇମ ନାହିଁ। ଯେତେବେଳେ ଏତିକି ଧ୍ୟାନ କରିଥିବେ, ଏ ଘଟରୁ ଏ ଜୀବ ଜୀବର ନିକଟେ ନେଇ ସଞ୍ଚିଲା ଅନ୍ୟ ଘଟେ, ବାପାଙ୍କର ଘଟରୁ ଗଲା ମାଙ୍କର ଘଟରେ ସ୍ଥାପନ ପାଇଗଲା। ଏ ଘଟକୁ ସେ ଘଟ ପରିବର୍ତ୍ତନ ହେଇଛି, ଘଟ ପରିବର୍ତ୍ତନ, ନାମ ରହିଛି, ପରମାତ୍ମା ନାମ ରହିଛି, ସେ ଘଟ ପରିବର୍ତ୍ତନ କରିଦେଇଛନ୍ତି। ସେଇଠି ପ୍ରଭୁ ଯାଇକିରି ସେଇଠି ଯାଇକିରି ଅଛନ୍ତି ସେ ପ୍ରଭୁ। ବୃକ୍ଷରୁ ବୃକ୍ଷ, ଫଳରୁ ଫଳ, ବିହନରୁ ବିହନ, ମଞ୍ଜିରୁ ମଞ୍ଜି ଚାଲିଛି, ପରମାତ୍ମା ଚାଲିଛି। ଏ ଘଟରୁ ଗଲା ମାଙ୍କ ଘଟରେ ତିଆରି ହେଇକି ରହିଛି। ତେଣୁକରି ନ ଜାଣେ ବ୍ରହ୍ମା ଶିବ। ଯେତେବେଳେ ମା ଆଉ ବାପା ଜାଣିପାରିଲେନି ଯେ ଛୁଆଟି ଗଲା କପଣ, ଏ ଯୋଉ ବ୍ରହ୍ମ ରୂପକ ଗଲା କୋଉଠି ରହିଲା, ତାପରେ ବିନାଶ ହେଲା ନା ସୃଷ୍ଟି ହେଲା, ସାଧୁ ହେଲା ନା ସନ୍ନ୍ୟା ଇଏ ତସ୍କର ହେଲା। ତେଣୁକରି ଇଏ ହଉଛି ଗୁପ୍ତ ପାଠ, ଏଥିରେ କହିହେବନି, ସମୟ ଲାଗୁଛି। ତେଣୁକରି ଏଇ ସମୟଟାକୁ ପ୍ରଭୁ ପୂର୍ଣ୍ଣାନନ୍ଦ କରିଛନ୍ତି ଯୋଉ ଆହାର ମୈଥୁନ ନିଦ୍ରାର ବେଳ ଜାଗତରେ ନ ଜଗିଲେ ପଶିବ କାଳ। ଏଇ ଯୋଉ ଆଦ୍ୟ ପ୍ରାନ୍ତ ମଧ୍ୟମକୁ ଯଦି ଧରିବ, ଯଦି ଜାଣିଛନ୍ତି ଗୁରୁଙ୍କର ପାଠ, ନିଶ୍ଚିନ୍ତ ଜୀବଟି କୁଆଡେ ଯିବ ସେଠି ତୟାର ହେଇଥିବ ଆଗେ ତ ଜାଣିବା ପାଇଁ, ଏ ଗୁପ୍ତ କଥା। ତେଣୁକରି ଆଜି ଯୋଉ ମା ମାନଙ୍କର ସେ ମାଙ୍କର ଆଜି ତିଆରି ହେଇଛି, ସେ ପ୍ରଭୁ ମା ଅଛନ୍ତି, ସେଇ ମା ଏଠି ଅଛନ୍ତି, ଆମ ଗ୍ରହଣରେ ଅଛି। ସେ ପରିବାର ଭିତରେ ତାଙ୍କର ତିନିଟି ଚାରିଟି ରୂପ ନେଇକି ଅଛନ୍ତି, ରୂପ ପରିବର୍ତ୍ତନ ହେଇଛି, ଘଟ ପରିବର୍ତ୍ତନ ହେଇଛି, କେବଳ ଜୀବ ଆତ୍ମା ହିଁ ବିରାଜମାନ କରିଛନ୍ତି। ଆଉ ଗଲା ପରେ ଯିବା କୋଉଠି ସୁନିଶ୍ଚିତ ଦେଖି ନାହାନ୍ତି ଯେ କୋଉଠି ଜନ୍ମ ହେବା, ଏ ମାଂସ ଶରୀର ବିନାଶ ହେଇଯାଇଛି। ତେଣୁକରି ଆଜି ଏ ଯୋଉ ସତସଙ୍ଗ।
ସାଧନାରେ ଆଣି ଏହାକୁ ପାରିଲେ ଜାଣି, ଯୋଗ ସାଧନାରେ ଜାଣି ସେମାନେ ଚିହ୍ନି ପାରନ୍ତି, ସେମାନେ ଚିହ୍ନି ପାରନ୍ତି କାଳକୁ ଜାଣ ହେ ବନ୍ଧୁ, କାଳକୁ ଜାଣ। ଆଦର କହେ ସେ ଶୁଣ କହିବା ବ୍ରହ୍ମ ବିଧାନ। ମୃତ୍ୟୁର ସନ୍ଧାନ ବା କାଳ ଅର୍ଥ ଏହା ହେ ବନ୍ଧୁମାନେ, ଚନ୍ଦ୍ର ସୂର୍ଯ୍ୟର ସମୟ ବା ବାରିଣୀ ବେଳେ ବେଳେ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ପରିବର୍ତ୍ତନ କରିଥାଏ। ଯେଉଁମାନେ ଆତ୍ମା ଜ୍ଞାନୀ ମାନେ ଆତ୍ମା ପୂଜା ସଦାସର୍ବଦା କରନ୍ତି, ୟା ଉପରେ ଅଧିକ ଗୁରୁତ୍ୱ ହିଁ ଦିଅନ୍ତି। ତେଣୁକରି ସେହି କାଳକୁ ଜାଣିକିରି ଗୁରୁ ଯେତେବେଳେ ଦେଇଛନ୍ତି, କାଳ ଯଦି ଆମକୁ ଅଟକି ଆସୁଛି, ମାଡ଼ି ଆସୁଛି, ଆମର ଯୋଗସୂତ୍ରରେ ଯେଉଁ ଗୁରୁ ସୂତ୍ର ଦେଇଛନ୍ତି ତାକୁ ଆମେ ନିଶ୍ଚୟ ଭାବରେ କଣ ପରିବର୍ତ୍ତନ ଯଦି କରିପାରିବା, ଇଏ ଆମମାନଙ୍କର ଗୁରୁ ଗାରିମା ହବ, ଗୁରୁଙ୍କ ପ୍ରତି ସମ୍ମାନ ରହିବ। ଗୁରୁ ଧର୍ମର ଅର୍ଥ ହେଲା ଏହା, ଗୁରୁ ଧର୍ମର ଅର୍ଥ ହେଲା ଏହା, 10 ଗୋଟି ଧର୍ମର ଲକ୍ଷଣ ଉପରେ ବିରାଜମାନ କରିଛନ୍ତି ଗୁରୁ। ଧର୍ମ, ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ ଏବଂ ପରଘୃଣା ରହିତ ସର୍ବୋପରି କାଳକୁ ବିଜୟ କରିବାର ମାଧ୍ୟମ ହେଉଛି ଗୁରୁ ମାଧ୍ୟମ। ତେଣୁକରି ଏଇ ତତ୍ତ୍ୱକୁ ଆମେ ମାନେ ସଦା ସର୍ବଦା ଜାଣିବାକୁ ହିଁ ପଡ଼ିବ। ତେବେ ଆମେ ଦେଖିବା, ଭ୍ରମର ଗୁମ୍ଫା ଭ୍ରମଣୀ ପିୟଇ ସେ ହଂସ ପାଣି, ଭ୍ରମର ଗୁମ୍ଫା ଭ୍ରମଣୀ ପିୟଇ ସେ ହଂସ ପାଣି, ସବୁ ସରୋବର ବୁଲି, ସବୁ ସରୋବର ବୁଲି କରେ ସଂସ୍ଥାନ ହେ ବନ୍ଧୁ।
ପବିତ୍ର ଶରୀର ମଧ୍ୟରେ ଯୋଉ ପରମ ସତ୍ତାଙ୍କର ଅମୃତ ବହୁଛି, ଗୁରୁଙ୍କର ପାଦ ସଦା ସର୍ବଦା ଅମୃତ, ସେ ଶ୍ରୀପାଦ। ତେଣୁକରି ସେଇ ପାଦରୁ ବା ପଦରୁ ବହୁଥିବା ଅମୃତକୁ ଆମେମାନେ ଯଦି ପାନ କରିପାରିବା, ଜୀବନ ଚରିତାର୍ଥ ହେଇଯିବ। ତେବେ ଆଉ ଗୋଟିଏ ପଦରେ ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ବନ୍ଦ କରୁଛି। ଅଷ୍ଟାଙ୍ଗ କାଳ ବାରେଣୀ କହେ ପୂର୍ଣ୍ଣାନନ୍ଦ ଜ୍ଞାନୀ, ଅଷ୍ଟାଙ୍ଗ କାଳ ବାରେଣୀ କହେ ପୂର୍ଣ୍ଣାନନ୍ଦ ଜ୍ଞାନୀ, ଗୁରୁ ସେବା କରି ତୁମ୍ଭେ, ଗୁରୁ ସେବା କରି ତୁମ୍ଭେ, କାଳକୁ ଚିହ୍ନ ହେ ବନ୍ଧୁ, କାଳକୁ ଚିହ୍ନ। ଗୁରୁ ସହେ ଶିଷ୍ୟ ଶୁଣ, କହିବା ବ୍ରହ୍ମ ବିଧାନ। ହଂସର ଯିବା ଆସିବା, ହଂସର ଯିବା ଆସିବା, କହିବା ସ୍ଥାନ ହେ ଗୁରୁ, ଗୁରୁ କହେ ଶିଷ୍ୟ ଶୁଣ, କହିବା ବ୍ରହ୍ମ ବିଧାନ, ଗୁରୁ କହେ ଶିଷ୍ୟ ଶୁଣ।
ଏଇଭଳି ଭାବେ କେତେ ସୁନ୍ଦର କଥା କହିଛନ୍ତି। ଏ କଥାରେ ସେ ବର୍ଣ୍ଣନା କରୁଛନ୍ତି, ଏମନ୍ତ ଅଟଇ ହଂସ ବାର ମାତ୍ରାରେ ତ ବାସ, ସବୁଙ୍କୁ ନୁହେଁ ଅଦୃଶ୍ୟ, ସବୁଙ୍କୁ ନୁହେଁ ଅଦୃଶ୍ୟ ଘଟେ ଥାଇ। ଆମେମାନେ ଗୁରୁ ଜ୍ଞାନ ଯଦି ପ୍ରୟୋଗ କରିବା, ତେବେ ଘଟରେ ସେହି କାଳପୁରୁଷକୁ ବି ଜାଣିପାରିବା, ପବିତ୍ର ଧର୍ମକୁ ଆମେ ସଂସ୍ଥାପନ କରିପାରିବା। ଯୁଗେ ଯୁଗେ ଆମ ପରିବାର ଧର୍ମ ରକ୍ଷଣ, ସେଇଥିପାଇଁ ପ୍ରଥମେ ପରିବାରକୁ ହିଁ ସଂସ୍କାର କର, ନିଜ ମନରେ ଥିବା କଳୁଷିତ ଦୁର୍ଗୁଣକୁ ତ୍ୟାଗ କର, ପରିବାରକୁ ସଜାଅ, ଜାତିକି ସଜାଅ, ଦେଶକୁ ସଜାଅ ଏବଂ ସର୍ବୋପରି ଧର୍ମ ରକ୍ଷା କର। ଏଇଭଳି ସୁନ୍ଦର ଭାବେ ଯଦି ଆମେ ବକ୍ତବ୍ୟ କରିବା, ଆଲୋଚନା କରିବା, ମନ ପରିବର୍ତ୍ତନ କରିବା, ଯୁଗେ ଯୁଗେ ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର ସେହି ଅମର କଥା, ପବିତ୍ର ଜୀବମୁକ୍ତିର ଗାଥା ଏଇ ଭାରତ ବର୍ଷରେ ଶ୍ରେଷ୍ଠ ହେଇ ରହିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କହିଲା ବେଳେ ଯଦି କିଛି ଆପଣମାନଙ୍କୁ ଅରୁଚି ଲାଗିଥିବ, ତାକୁ ତ୍ୟାଗ କରିବେ ଏବଂ ସର୍ବୋପରି ନିଜର ପୁତ୍ର ମନେ କରି ମୋର ଦୋଷକୁ କ୍ଷମା ଦେବେ। ଓମ୍ ଶ୍ରୀ
ବ୍ରହ୍ମ ବିଧାନ ଗୁରୁ କହେ ଶିଷ୍ୟ ଶୁଣ।
ହଂସର ଯିବା ଆସିବା, ହଂସର ଯିବା ଆସିବା, କହିବା ସ୍ଥାନ ହେ ବନ୍ଧୁ, କହିବା ସ୍ଥାନ।
ଗୁରୁ କହେ ଶିଷ୍ୟ ଶୁଣ, କହିବା ବ୍ରହ୍ମ ବିଧାନ।
ସଦା ସର୍ବଦା ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ନିଜର ଆବାଳ ବୃଦ୍ଧ ବନିତାଙ୍କୁ ସର୍ବୋପରି ଯେଉଁମାନେ ଆଜ୍ଞାଧାରୀ ଶିଷ୍ୟମାନଙ୍କୁ ମଧ୍ୟ କଥା ବର୍ଣ୍ଣନା କରୁଛନ୍ତି। ହେ ଶିଶୁମାନେ, ମୋ ନିକଟକୁ ତୁମେମାନେ ଆସ, ତୁମର ଅନ୍ତର ବେଦନା ଦ୍ୱେଷ କ୍ଲେଶ ସବୁତକ ବଖାଣ। ଯାହୁ ମନରେ ଦ୍ୱେଷ ଆସୁଅଛି, ଈଶ୍ୱର ନାମ ପ୍ରତି ଯଦି ବିରକ୍ତ ଆସୁଅଛି, ତେବେ ମୋ ନିକଟକୁ ତୁମେ ଆଶ୍ରୟ କର ଏବଂ ବ୍ରହ୍ମ ସତ୍ତାକୁ ତୁମେ ମାନେ ଗ୍ରହଣ କର। ତେବେ ସେଇଭଳି ପବିତ୍ର ଧାମରେ ଏହି ଗୁରୁମାନଙ୍କୁ ଶିଷ୍ୟମାନଙ୍କୁ ପରମାରାଧ୍ୟ ପରମ ପିତା ବ୍ରହ୍ମ ସ୍ୱରୂପ କଣ କଥା ବର୍ଣ୍ଣନା କରୁଛନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ ସେ କଥା କହନ୍ତି ଯେ ଅହಂ ବ୍ରହ୍ମର୍ଷି, ମୁଁ ହେଉଛି ସେହି ବ୍ରହ୍ମ, ମୁଁ ହିଁ ହେଉଛି ସେହି ସ୍ରଷ୍ଟା, ମୁଁ ହେଉଛି ସେହି ସୃଷ୍ଟି, ମୁଁ ହିଁ ହେଉଛି ସେଇ ଜଗତର ମାଲିକ, ମୁଁ ହିଁ ହେଉଛି ସେଇ ସତ୍ୟ। ଅନ୍ଧାର ଯେଉଁମାନେ ଥାଆନ୍ତି ସେମାନଙ୍କୁ ଆଲୋକ ଆଡ଼କୁ ଆଣେ। ମୁଁ ହିଁ ଜଗତର ଆଲୋକମୟ, ପ୍ରେମମୟ, ମଙ୍ଗଳମୟ। ତେଣୁକରି ଏଠାରେ ମହତ ପୁରୁଷ ଆମମାନଙ୍କର ପବିତ୍ର ଆତ୍ମାର ପରିତ୍ରାଣକର୍ତ୍ତା ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଶିଷ୍ୟମାନଙ୍କୁ ବୁଝାଉଛନ୍ତି, ପଳାଇ ଯିବାକୁ ହୁଏ ପିଣ୍ଡ।
8 ଦିନ ଥାଏ
ପଳାଇ ଯିବାକୁ ହୁଏ, ପିଣ୍ଡ 8 ଦିନ ଥାଏ।
ଚାଲଇଏ ପରଖରେ,
ଚାଲଇଏ ପରଖରେ,
ଛାଡ଼ି ଆସନ ହେ ବନ୍ଧୁ, ଛାଡ଼ି ଆସନ।
ଗୁରୁ କହେ ଶିଷ୍ୟ ଶୁଣ, କହିବା ବ୍ରହ୍ମ ବିଧାନ।
ଆମମାନଙ୍କର ପବିତ୍ର ଗ୍ରନ୍ଥ ଆତ୍ମା ଧ୍ୟାନ ପରମ ପୂଜନ ଗୀତାରେ ଆମମାନଙ୍କର ଆରାଧ୍ୟ ଦେବ ଲେଖିଲେ, ଇଏ ହଉଛି ଜଣେ ସାଧାରଣ ବ୍ୟକ୍ତିର ସାଧାରଣ ମୃତ୍ୟୁର କାହାଣୀ। ଆକସ୍ମିକ କଥା ଏଠାରେ ବର୍ଣ୍ଣନା କରିନାହାନ୍ତି। ପଳାଇ ଯିବାକୁ ହୁଏ, ପିଣ୍ଡୁ 8 ଦିନ ଥାଏ, ଚାଲଇଏ ପରଖରେ ଛାଡ଼ି ଆସ। ଆପଣମାନେ ସଦାସର୍ବଦା ଜାଣନ୍ତି, ଗୁରୁଙ୍କର ମନ୍ତ୍ରରେ କଥା ବି ବର୍ଣ୍ଣନା କରାଯାଇଛି ଯେ 8 ଦିନ ପୂର୍ବରୁ ଯଦି ଆମେମାନେ ଆତ୍ମା ଜ୍ଞାନୀ।
ସ୍ୱାମୀ ଜୟ ଜଗଦୀଶ ହରେ, ଶିଷ୍ୟ ଜନକ ସଙ୍କଟ ପ୍ରଣମି ଦୂର କରେ। ସ୍ୱାମୀ ଜୟ ଜଗଦୀଶ ହରେ। ପରବର୍ତ୍ତୀ ଆମର ଆଜ୍ଞାଧାରୀ ଶ୍ରୀ ପୀତବାସ ଆଜ୍ଞା ଜଗନ୍ନାଥପୁର, ସେ ଆଜ୍ଞାଙ୍କୁ ମାଲ୍ୟାର୍ପଣ କରିବା ପାଇଁ ନିବେଦନ। ପରବର୍ତ୍ତୀ ଆମର ଶ୍ରୀଯୁକ୍ତ ଗୋପାଳ ଆଜ୍ଞା ଖାସପା, ସେ ଆଜ୍ଞାଙ୍କୁ ପୁଷ୍ପର୍ଚ୍ଚନ ଦେବା ପାଇଁ ନିବେଦନ। ପରବର୍ତ୍ତୀ ଆମର ଆଜ୍ଞା ମାତା ଶ୍ରୀ ବାସୁଦେବ ଆଜ୍ଞାଙ୍କ ସହଧର୍ମିଣୀ ନମିତା ମାତାଙ୍କୁ ପୁଷ୍ପର୍ଚ୍ଚନ ଦେବା ପାଇଁ ନିବେଦନ। ପରବର୍ତ୍ତୀ ଆଜ୍ଞା ଥିଲେ ଆମର ପଣା ଆଜ୍ଞା ପୁଚିଲିମା, ସେ ଆଜ୍ଞାଙ୍କୁ ପୁଷ୍ପର୍ଚ୍ଚନ ଦେବା ପାଇଁ ନିବେଦନ।
ଅଶୁଭ